ସକଟା ଗ୍ରାମକୁ ପରିଦର୍ଶନ କଲେ ଜିଲ୍ଲାପାଳ ଓ ନୀତି ଆୟୋଗ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସକଟା ଗ୍ରାମକୁ, ଡଙ୍ଗରିଆ ଅଧ୍ୟୁଷିତ ଗ୍ରାମକୁ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ସହିତ ଶ୍ରୀଯୁକ୍ତ କେ.ଏସ୍. ରେଜିମନ, ଜଏଣ୍ଟ ସେକ୍ରେଟାରୀ, ନୀତି ଆୟୋଗ ପରିଦର୍ଶନ କରି ଅଞ୍ଚଳର ବିକାଶ ଦିଗରେ ସମସ୍ତ ବ୍ଲକ ଅଧିକାରୀଙ୍କ ସହ ବିଭିନ୍ନ ବିକାଶ ପାଇଁ ଡଙ୍ଗରିଆ ଘର ଘର ବୁଲି ଡଙ୍ଗରିଆ ପରିବାରର ସୁବିଧା ଅସୁବିଧା କଥା ବୁଝାବୁଝି କରିବା ସହ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ମଧୁବାବୁ ପେନ୍ସନ, ରାସ୍ତାଘାଟ ତଥା ବିଦ୍ୟୁତୀକରଣ, ପିଏମ୍ ଜନମନ ଆବାସ ଗୃହ ଯୋଜନା ପାଇଁ ଅଧିକରୁ ଅଧିକ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ବିକାଶ କ୍ଷେତ୍ରରେ ସକଟା ଗ୍ରାମକୁ କିଭଳି ବିକାଶ ପହଞ୍ଚି ପାରିବ, ସେ ଦିଗରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମକୁ ଏକ ମଡେଲ ଭିଲେଜ ଗ୍ରାମ କରିବା ପାଇଁ ଯୋଜନା ରହିଛି ବୋଲି ଜିଲ୍ଲାପାଳ କହିଥିଲେ। ଏହି ଗସ୍ତକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅନେକ ଆଶା ଓ ଉତ୍ସାହ ଦେଖାଦେଇଛି। ପ୍ରଥମେ ଜିଲ୍ଲାପାଳ ସକଟା ଗ୍ରାମର ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଅନୁଧ୍ୟାନ କରି ଛୋଟ ଛୋଟ ପିଲାମାନଙ୍କୁ ମିଶି କଥାବାର୍ତ୍ତା କରି ବୁଝିଥିଲେ। ତେବେ ୟା ପୂର୍ବରୁ ଅନେକ ଜିଲ୍ଲାପାଳ ଅଞ୍ଚଳକୁ ଗସ୍ତ କରିଛନ୍ତି, କିନ୍ତୁ ସେହି ଅନୁସାରେ ଆଖି ଦିଶିବା ଭଳି କୌଣସି ବିକାଶ ଆଜି ଯାଏ ପହଞ୍ଚି ପାରିନି ଡଙ୍ଗରିଆଙ୍କ ପାଖରେ। ପ୍ରଶାସନିକ ଦୂରଦୃଷ୍ଟି ଆଉ କେତେ ଦୂରରେ ରହିଛି, କିଏ ବା କହିବ? ସେ ଦିଗରେ କେହି କହିପାରୁନାହାନ୍ତି। ସେଥିପାଇଁ ଉପରବାଲାକୁ ହିଁ ଜଣା। ସକଟା ଗ୍ରାମକୁ ଜିଲ୍ଲାପାଳ ଓ ନୀତି ଆୟୋଗଙ୍କ ଏହି ଗସ୍ତ ବେଳେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏବଂ ମୁନିଗୁଡ଼ା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବା ବେଳେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତି, ତହସିଲଦାର ଏମ୍ ଅନୁରାଧା, ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅଧିକାରୀ ଡାଳିମ୍ବ ନାୟକ, ସୁପରଭାଇଜର ମୋହନାବତୀ ମୁଟୁକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବି ଭାସ୍କର ରାଓ, ଏଇଇ ଐଶ୍ୱର୍ଯ୍ୟ ଭଞ୍ଜଦେବ, କନିଷ୍ଠ ଯନ୍ତ୍ରୀ ରମେଶ ପିଜି, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଠୁକା, ମୁନିଖୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇକ ଜାକେତା, ଜିଲ୍ଲା ବିଏସ୍ପି ସଭାପତି ଜିତୁ ଜାକେତା, ବ୍ଲକର ସମସ୍ତ ପଦ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ବେଳେ ନିୟମଗିରି ପାହାଡ଼ ପାଦଦେଶରେ ରହୁଥିବା ଅନେକ ଗ୍ରାମର ଡଙ୍ଗରିଆ ଆଦିବାସୀମାନଙ୍କ ଆସିନଥିବା ଜଣାପଡ଼ିଛି। ତେବେ ନିୟମଗିରି ପର୍ବତମାଳାରେ ଶହ ଶହ ବର୍ଷ ତଳେ ରହୁଥିବା ଡଙ୍ଗରିଆମାନଙ୍କ ବିକାଶ ଏଯାଏ ତ ହେଇପାରିଲା ନାହିଁ। ତେବେ ଏହି ଦିଗରେ ଦେଖାଯାଉ ନୀତି ଆୟୋଗର ଓ ଜିଲ୍ଲା ପ୍ରଶାସନର ଏହି ଗସ୍ତକୁ ନେଇ ଅଞ୍ଚଳରେ ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି। ହେଲେ ଡଙ୍ଗରିଆ ଆଦିବାସୀ କନ୍ଧମାନଙ୍କ ବିଭିନ୍ନ ମୌଳିକ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ କେତେ ଆଶା ରଖିଛନ୍ତି ଗାଁର ଉନ୍ନତି ପାଇଁ ବୋଲି?
ଆଜ୍ଞା, ଆଜି ଆମର ଖୁସିର ବିଷୟ, ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ନୀତି ଆୟୋଗ ଆମର ଯେଉଁ ସକଟା ଗାଁକୁ ଓଡ଼ିଶାରେ ଯେଉଁଟାକି ଗୋଟେ ଗାଁକୁ ସିଲେକ୍ଟ କରାହେଇଛି ମଡେଲ ଭିଲେଜ ଭାବରେ, ସବୁ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏଠି କରିବେ ଆଉ ସାମଗ୍ରିକ ଯେଉଁ ବିକାଶ ଯେଉଁ ହେବା କଥା ଏ ଗାଁକୁ ମାନେ ଫୋକସ୍ କରିବା ପାଇଁ ଚୟନ କରାଯାଇଛି। ତେଣୁ ଆମେ ବହୁତ ଖୁସି, ଯେହେତୁ ମୁଁ ଗୋଟେ ଗାଁର ପିଲା ଅନୁସାରେ ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଉ ଗାଁକୁ ଗୋଟେ ମଡେଲ ଭିଲେଜ ପାଇଁ ଯେଉଁ ସିଲେକ୍ସନ କରାଯାଇଛି। ଆଉ ନୀତି ଆୟୋଗ ଯେଉଁ ଟିମ୍ ଆଜି ଆସିଥିଲେ, ତତ୍ସହିତ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ ଏବଂ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ। କିନ୍ତୁ ଏତିକି ଜିନିଷ ମୁଁ କହିବି, ଦେଖିବା ଆଗାମୀ ଦିନକୁ କ'ଣ ହେଉଛି।
ସେ ଆସିକି କ'ଣ କ'ଣ କରୁଛନ୍ତି?
ଆଜି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ସବୁ ପଚରା ଉଚରା କଲେ ଆଉ କିଏ କେଉଁ ବିଭାଗୀୟ ଅଧିକାରୀମାନେ କ'ଣ କ'ଣ କାମ କରିଛନ୍ତି, ନିଜେ ମାନେ ତାଙ୍କର ଫିଡ଼ବ୍ୟାକ୍ ବି ମ୍ୟାଡ଼ାମ୍ ନେଲେ। କିନ୍ତୁ ଆମର ଯେଉଁ ଡିମାଣ୍ଡ ବି ଅଛି, ଆମ ଲୋକମାନେ କହିଲେ ଯେଉଁ NBCC ଯେଉଁ ରାସ୍ତା ଏରିଆରେ ଚାଲିଛି, ଆଜି ଯାଏ କୌଣସି ଗାଡ଼ି ଘୋଡ଼ା ଯିବାର ଯେଉଁ ପ୍ରୋବ୍ଲେମ୍ ଯେଉଁ ହେଉଛି, ସେଇଟା ବି ଉପସ୍ଥାପନ କଲେ। ଏ ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହେଲେ ଏ ଗାଁ ଲୋକ ଯେଉଁ ଚାଷ ବି ଯେଉଁ ହେଇପାରିବ, ଉନ୍ନତି ହେଇପାରିବ, ସେଇଟା ବି ଉପସ୍ଥାପନ କଲେ। ଆଉ ଗୋଟେ ବଡ଼ ଜିନିଷ ମାନେ ଡିମାଣ୍ଡ କରିଛନ୍ତି, ଗୋଟେ ହାଇସ୍କୁଲ ମୁନିକଲ ପଞ୍ଚାୟତ ପାଇଁ, ଯେଉଁ ଆମର ଯେଉଁ 30ରୁ ଯେଉଁ ଉର୍ଦ୍ଧ୍ୱ ଯେଉଁ ଡଙ୍ଗରିଆ କନ୍ଧ ଗାଁ ଅଛି ଏବଂ ଆମର ଡମ୍ ଭାଇମାନଙ୍କର ଗାଁ ବି କିଛି ଅଛି, ଏଇଠି ଯଦି ଗୋଟେ ସ୍କୁଲଟା ହାଇସ୍କୁଲ ହେଇଗଲେ ଆମର ଯେଉଁ ମା ବାପା ମାନେ ଦୂର ଦୂରାନ୍ତର ପିଲାମାନଙ୍କୁ ଛାଡ଼ିବା ପାଇଁ ଯେଉଁ ନାରାଜ ହେଉଛନ୍ତି, ଏଠି ପିଲାମାନଙ୍କର ଗୋଟେ ଏଜୁକେସନଟା ହେଇପାରିବ। ତେଣୁ ଆମେ ଟିକେ ଗାଁ ପିଲା ଅନୁସାରେ ମୁଁ ଆଜି ଟିକେ ବହୁତ ଆନନ୍ଦିତ ଯେ ଗାଁ ଗୋଟେ ସିଲେକ୍ସନ କରିଛନ୍ତି। କିନ୍ତୁ ଗୋଟେ କେବଳ ସକଟା ଭିଲେଜକୁ ମଡେଲ ଭିଲେଜ କରିଦେଲେ ହେବନି। ଆଉ ଏମିତି ଗାଁ ଅଛି ଯେଉଁଟାକି ଆଜି ଯାଏ ଗାଁରେ ରାସ୍ତା ନାହିଁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ନାହିଁ, ପିଇବା ପାଇଁ ବି ପାଣି ମାନେ ମିଳୁନାହିଁ, ଆଜି ଯାଇ ମେଡ଼ିକାଲରେ ଗାଁ ଶୋଇଛନ୍ତି। ତେଣୁ ସରକାର ସେମାନଙ୍କୁ ବି ଦୃଷ୍ଟି ଦେଇକରି ମାନେ ବିକାଶ କଲେ ଆଉ ବହୁତ ମାନେ ଭଲ ହେବ। ତେଣୁ ଆମେ ନୀତି ଆୟୋଗକୁ ଆଉ ପ୍ରଶାସନକୁ ମୁଁ ଧନ୍ୟବାଦ କରୁଛି ଆଉ ତାଙ୍କର ଏହି କାର୍ଯ୍ୟ ପାଇଁ। Thank you.
PM Janman initiatives. Didi has taken an initiative for developing model villages in selected districts, six districts in the country. Sakata village in Odisha, Rayagada district has been selected as one of the model villages. We have seen a lot of improvements here and it is fit to be declared as a model village, and some gaps have been identified and I have discussed with the district magistrate. I hope it will be resolved very soon and Sakata will be a model village within 3-4 months time. Thank you.